ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଆଜି ଦୀପାବଳି ଥିଲା। ଦିନରେ ଆମର ଭାତ ପିଣ୍ଡ ପଡ଼ିଥିଲା, ରାତିରେ ପିଠା ପିଣ୍ଡ। ତ ଏଇଠି ରାତିରେ ଦୀପ ଲଗାଇବା ପାଇଁ ମୁଁ ଏଇଠି ଦୀପ ରେଡ଼ି କରୁଥିଲି। ଏଇଠି ଦୀପ ସବୁ ସଜେଇ ଦେଇଛି। ତାପରେ ବତି ଦେଇକି ତେଲ ଦେବି। ତ ବତି ଏଇଠି ରେଡ଼ି ହେଇଗଲା। କାଟି କୁଟିକି ତାକୁ ପୁରା ସିଧା କରିଦେଲି। ମୋର ତ କାମ ସେଇଆ ଆଉ। ତାପରେ ଏଇଠି ତେଲ ଦେଇଦେଲି। ତେଲ ଦେଇକି ରେଡ଼ି କରୁଥିଲି। ଆଉ ଯେଉଁ ରେଟ୍ରେ ଝାଳ ବୁଡ଼ୁଥିଲା, ଭଗବାନ, ଯାହା ଅବସ୍ଥା ହେଇଛି ସେଇଟା ମୁଁ ହିଁ ଜାଣିଛି। ଭଗବାନ, ଛାଡ଼ ଛାଡ଼। ତାପରେ ଏଠି ତେଲ ଫେଲ ଦେଇକି ସବୁ ରେଡ଼ି କରିଦେଲି। ଲାଇନ୍ ବି ମଝିରେ ମଝିରେ ପଳାଉଛି। ଯାହା ହଇରାଣ ମୁଁ ହେଇଛି, ଦୀର୍ଘ 3 ଘଣ୍ଟା ପରେ ମୁଁ ଏତିକି ଦୀପ ଲଗେଇଛି। ବିଶ୍ୱାସ କରିବେନି କି ମୋ ବାପା ଯାହା ମୋତେ ଶୋଧୁଛନ୍ତି, କହୁଛନ୍ତି, ଯାହା ହଉ, ତୋ ଭଳିଆ ପିଲା ଦୁଇ ଚାରିଟା ରହିବା କଥା। ଏତିକି ଦୀପ ତ ଲଗେଇତେ 3 ଘଣ୍ଟା ସମୟ ଲାଗେ, ଦୀପାବଳି ସରିଲା ପରେ କ'ଣ ଦୀପ ଲଗେଇବୁ ତୁ? ତ ମୁଁ ଯାହା ଗାଳି ଶୁଣିଲି, ମୁଁ କ'ଣ କରିବି? ମୁଁ ତ ଲଗେଇବା ଷ୍ଟାର୍ଟ କରିଛି, ତ ସରୁନି, ତ ମୁଁ କ'ଣ କରିବି? ତାପରେ ଗୋଟେ ପରେ ଗୋଟେ ଏଇଠି ଆମ ଦୁଆର ମୁହଁରେ ସବୁ ଦେଇଦେଲି। ଦେଉଥିଲି ଯେ ଆମ କାଶୀ ଶାନ୍ତିରେ ସେ କିଛି କାମ କରେଇ ଦେବନି। ସେ ପିଲାଟା ହିଁ ଏମିତି, ମୁଁ କ'ଣ କରିବି? ତାପରେ ଥାଳି ଧରିକି ଚାଲିଲି ତୁଳସୀ ଚଉରା ମୂଳକୁ। ଆଉ ସେ ଠାକୁର ଅଛନ୍ତି, ତ ସେଠି ଦେବା ପାଇଁ ଚାଲିଲି। ତ ସେଠି ବି ଦେବା ପାଇଁ ଗଲାବେଳକୁ ସେ ବି ମୋତେ ହଇରାଣ କରୁଛି, ଶାନ୍ତିରେ ସେ ମୋତେ ରଖେଇଦେବନି। ତ ସେଠି ଦେଇଦେଲି। ଅଲଗା ଜାଗାରେ ଆମ ଜାଗା ଥିଲା ତ ଏଇଠି ଆମ ଘରେ ଶ୍ରାଦ୍ଧ ପଡ଼ୁଥିଲା। ବାପା ଆଉ ନନା ବସିଥିଲେ, ଶ୍ରାଦ୍ଧ ଦେଉଥିଲେ। ଶ୍ରାଦ୍ଧଟା ଯେହେତୁ ବାହାରେ ପଡ଼ୁଥିଲା, ସେଇଠି ଅନ୍ଧାର, କିଛି ଦେଖାଯାଉନଥିଲା। ସେଇଠି ମୁଁ ଦୀପ ଚାରିଟା ଲଗେଇଦେଲି, ମହମବତୀ ବି ଲଗେଇଥିଲି ଚାରିଟା। ତ ତାପରେ ଏଠିକି ଆସିଲି ଆମ ତୁଳସୀ ଚଉରା ପାଖକୁ ଦୀପ ଲଗାଇବା ପାଇଁ। ଅନ୍ଧାର ତ ଅନ୍ଧାର, ପୁରା ଫୁଲ୍ ଅନ୍ଧାର, ମାନେ ଭିତରେ ଲାଇଟ୍ ଥିଲା, ବାହାରେ ନଥିଲା। ତ ସେଠି ଦେଇ ଦେଇକିନା ପଳେଇ ଆସିଲି। ଆମ ଠାକୁରଙ୍କ ପାଖରେ ଦୀପ ଲଗେଇ ନଥିଲି, ତ ଏଇଠି ଠାକୁରଙ୍କ ପାଖରେ ଆସିଲି ଦୀପ ଲଗାଇବା ପାଇଁ। ଯେଉଁ ରେଟ୍ରେ ଝାଳ ବୁଡ଼ୁଛି, ମୋ ମୁଣ୍ଡ କିଛି କାମ କରୁନି। କେଉଁଠି ଆଗ ଦେବି, କେଉଁଠି ପଛେ ଦେବି, ମୁଁ କିଛି ଜାଣିପାରୁନି। ଠାକୁରଙ୍କ ପାଖ ଆଗେ ଦେବା କଥା, ମୁଁ ପଳେଇଛି ସେଠି। କ'ଣ କହିବି, ଜାଣିପାରୁଥିବେ ମୁଁ କେତେ ଦାୟିତ୍ୱବାନ ପିଲା। ଛାଡ଼। ତାପରେ ଝାଳ ଫାଳ ପୋଛି ପୁଛା ହେଇକି ମୁଁ କହିଲି, ଚାଲ ଏବେ ଦେଖିବା କେମିତି କ'ଣ ସବୁ ଦୀପ ଲାଗିଛି। ତ ଏଇଠି ଦୁଆର ମୁହଁରେ ଆଉ ଠାକୁରଙ୍କ ପାଖରେ ଦେଇ ଦେଇକିନା ଝାଳ ଫାଳ ପୋଛିକି ଗଲି। ମୁଁ ନେଇ ଯାଇ ଟିକେ ଦେଖେ। ତ ଏଇଠି ଲଗେଇ ଦେଇଥିଲି, ଚାରିପଟେ ଦୀପ ଲଗେଇ ଦେଇଥିଲି। ଏଇଠି ଆମ ଶ୍ରାଦ୍ଧ ପଡ଼ୁଥିଲା, ଦେଖିପାରୁଥିବେ, ଆମ ଶ୍ରାଦ୍ଧ ପଡ଼ୁଥିଲା। ଏଇଠି ବାପା ବସିଛନ୍ତି ଏପଟେ, ଶ୍ରାଦ୍ଧ ଦେଉଛନ୍ତି, ସେପଟେ ନନା ବସିଛନ୍ତି। ମୁଁ ଏପଟେ ଚାରିପଟେ ଦୀପ ଲଗେଇ ଦେଇଛି। ତାପରେ ଟିକେ ଗଲି ଶ୍ରାଦ୍ଧ ଦେଖିବା ପାଇଁ। ମୁଁ କହିଲି, ଦେଖାଯାଉ କ'ଣ କେମିତି ଦେଉଛନ୍ତି ଶ୍ରାଦ୍ଧ। ସବୁ ବର୍ଷ ତ ଦେଖୁଛି, ଏ ବର୍ଷ ବି ଗଲି ଆଉ, ଘରେ ଯେହେତୁ ପଡ଼ୁଛି। ତ ଦେଖିଲି ନନା ଶ୍ରାଦ୍ଧ ଦେବା ଷ୍ଟାର୍ଟ ବି କରିଦେଇ ସାରିଥିଲେ। ମୁଁ ଏପଟେ ବ୍ୟସ୍ତ ରହିଗଲି, ମୁଁ ଦେଖି ନଥିଲି ବି ଏତେ ଜଲ୍ଦି ଷ୍ଟାର୍ଟ ହେଇଯିବ ବୋଲି। ତ ଆସିକି ଦେଖିଲି ବାବା ପିଣ୍ଡ ଗୋଡ଼ଉଛନ୍ତି। ଏଇଠି ଆମର ପିଠା ପିଣ୍ଡ ପଡ଼ୁଛି। ଦିନରେ ଆମର ଭାତ ପିଣ୍ଡ ପଡ଼ିଥିଲା। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରୁଥିବେ। ଏଇଟା ରାତିରେ ପିଠା ପିଣ୍ଡ ପଡ଼ୁଛି। ମୁଁ କହିଥିଲି ସେ ଭିଡ଼ିଓରେ ରାତିରେ ପିଠା ପିଣ୍ଡ ପଡ଼େ ବୋଲି। ତ ଏଇଠି ବାବା ପିଠା ପିଣ୍ଡ ପକାଉଥିଲେ, ମୁଁ ଛିଡ଼ା ହେଇକି ଦେଖୁଥିଲି। ତ ଆମ କାଶୀ ସମସ୍ତେ ବାଣ ଫୁଟୁଥିଲେ। ମୁଁ କହିଲି, ଆରେ ତୁ ଯା ବାଣ ଫୁଟିବୁ। ନାଇଁ ନାଇଁ ନାଇଁ, ମୁଁ ଯିବିନି, କାରଣ ତା ଆଗ ଦିନ ତା ହାତରେ ବାଣ ଫୁଟି ଯାଇଛି, ହାତ ଅବସ୍ଥା ନାହିଁ। ତ ସେ ଡରିକି ଆଉ।